ପ୍ରସିଦ୍ଧ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ ହୋଇଛି। ଚେନ୍ନାଇସ୍ଥିତ ବାସଭବନରେ 78 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ନିକଟରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ବାଣୀ ଜୟରାମ। 1971ରେ ସେ ତେଲୁଗୁ ଚଳଚ୍ଚିତ୍ର ସଙ୍ଗୀତରୁ ଜୀବନ ଆରମ୍ଭ କରିଥିଲେ। 5 ଦଶନ୍ଧି ଧରି ବିଭିନ୍ନ ଭାଷାରେ ନିର୍ମିତ ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିଥିଲେ। ସଙ୍ଗୀତ କ୍ଷେତ୍ରରେ ବଳିଷ୍ଠ ପ୍ରତିଭା ପାଇଁ ତାଙ୍କୁ ମିଳିଥିଲା ପଦ୍ମଭୂଷଣ ସମ୍ମାନ। ପ୍ରାୟ 15ଟି ଓଡ଼ିଆ ସିନେମାରେ ବାଣୀ ଜୟରାମ ସଙ୍ଗୀତ ଗାଇ ନିଜର କଣ୍ଠର ଯାଦୁରେ ମନ ମୋହିଛନ୍ତି। ଏ ଭିତରେ ରହିଛି ତପସ୍ୟା, ମୁକ୍ତି, ଗୌରୀ, ପତି ପତ୍ନୀ, ଅନୁରାଧା, ସିନ୍ଦୁର ବିନ୍ଦୁ, ଶଙ୍ଖା ସିନ୍ଦୁର, ପ୍ରତିଧ୍ୱନି, ଅପରିଚିତା, ଜୟ ମା ମଙ୍ଗଳା, ସଂସାର ଏବଂ ରାମ ରହିମ ଭଳି ଚଳଚ୍ଚିତ୍ର। ସେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ବଙ୍ଗଳା ଏବଂ ଆସାମ ଭାଷାରେ 10,000ରୁ ଅଧିକ ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ସିନେ ଜଗତରେ ସ୍ୱର ମାଧୁରୀ ରୂପେ ପରିଚିତ ଥିଲେ ବାଣୀ ଜୟରାମ। ଶ୍ରେଷ୍ଠ ମହିଳା ପ୍ରଚ୍ଛଦପଟ ଗାୟିକା ଭାବରେ ସେ 3 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଶାସ୍ତ୍ରୀୟ, ହିନ୍ଦୁସ୍ତାନୀ, ଗଜଲ ଏବଂ ପାରମ୍ପରିକ ସଙ୍ଗୀତ ଗାଇବାରେ ସେ ଥିଲେ ନିପୁଣା। କିନ୍ତୁ ଆଉ ସେ ନାହାନ୍ତି, ତାଙ୍କର ପରଲୋକ ହୋଇଛି ଏବଂ ଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରାୟ 15ଟି ଓଡ଼ିଆ ସିନେମାରେ ସେ ଗୀତ ଗାଇଛନ୍ତି ଏବଂ ଦର୍ଶକଙ୍କର ମନ ଜିଣି ପାରିଛନ୍ତି। ତା ସହିତ ଯଦି ଆମେ କହିବା, ସେ ଓଡ଼ିଆ ଯେଉଁ ଯେଉଁ ସିନେମାରେ ଗୀତ ଗାଇଛନ୍ତି, ସେ ତପସ୍ୟା କୁହନ୍ତୁ ବା ମୁକ୍ତି କୁହନ୍ତୁ, ଗୌରୀ, ପତିପତ୍ନୀ, ଅନୁରାଧା, ସିନ୍ଦୁର ବିନ୍ଦୁ, ଶଙ୍ଖା ସିନ୍ଦୁର, ପ୍ରତିଧ୍ୱନି, ଅପରାଜିତା, ଜୟ ମା ମଙ୍ଗଳା, ସଂସାର ଏବଂ ରାମ ରହିମ ଭଳି ଏଭଳି ସବୁ ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି। ସେ ଓଡ଼ିଆ କୁହନ୍ତୁ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ବଙ୍ଗଳା ଏବଂ ଆସାମ ଭାଷାରେ ଏଭଳି 10,000ରୁ ଅଧିକ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଏବଂ 19 ଭାଷାରେ ସେ ଗୀତ ମଧ୍ୟ ଗାଇଛନ୍ତି। ସୂର୍ଯ୍ୟ କୁମାର ରାଉତ ରହିଛନ୍ତି ଆମ ପ୍ରତିନିଧି ବା ଆମ ସହଯୋଗୀ ରହିଛନ୍ତି। ସୂର୍ଯ୍ୟ, ନିହାତି ଭାବେ ଗୋଟେ ବଡ଼ ଦୁଃଖଦ ଖବର ଆମେ କହିପାରିବା, କାରଣ ଯେତେବେଳେ କି ଏଭଳି ଜଣେ ଯିଏକି ସମସ୍ତଙ୍କୁ ନିଜର ଇଏ ସ୍ୱର ମାଧ୍ୟମରେ ମନ ଜିଣି ପାରିଛନ୍ତି ସେ, କିନ୍ତୁ ଆଜି ଆଉ ସେ ନାହାନ୍ତି। କ'ଣ କହିବାକୁ ଚାହିଁବେ ସୂର୍ଯ୍ୟ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଏକ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ବିଶେଷ କରି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ ଝଟକା କହିଲେ ଭୁଲ ହବନି। 70 ଦଶକର କଥା ଯଦି ଆମେ କହିବା, 70 ଦଶକରେ ଲୋକ ଯେ ଶୁଣୁଥିଲେ ବାଣୀ ଜୟରାମଙ୍କ କଣ୍ଠ, ସେ କଣ୍ଠ ଆଉ ଶୁଭିବନି। ଅନେକ ହିଟ୍ ଗୀତ ଅଛି, ମେଘ ବରସିଲା ଟୁପୁର ଟୁପୁର କୁହନ୍ତୁ ଶେଷ ଶ୍ରାବଣ ଫିଲ୍ମର, ବା ମୁକୁନ୍ଦ ମୁରାରୀ ଚକ୍ରଧାରୀ ମୁକ୍ତି ଫିଲ୍ମ କଥା କୁହନ୍ତୁ, କିମ୍ବା କୃଷ୍ଣ ସୁଦାମା ଫିଲ୍ମର ଛୋଟ ମୋର ଘର, ପୂଜା ଫିଲ୍ମର ଏମିତି ବି ନଦୀ ଅଛି ଯିଏ ସାଗରକୁ କେବେ ଛୁଇଁ ନାହିଁ, ଯୋଉ ଗୀତ ଲୋକଙ୍କର ମନରେ ସବୁବେଳେ ରହିଛି, ସମସ୍ତେ ଖୋଜନ୍ତି ଏସବୁ ଗୀତ ଶୁଣିବା ପାଇଁ। ଜୟ ମା ମଙ୍ଗଳା ଫିଲ୍ମର ପିରତି ଚୋରି ଚୋରି ଖେଳ, କିମ୍ବା ବଳିଦାନ ଫିଲ୍ମର ଯଦି ଦେଖିବେ ଚିକାଲିକା ବମ୍ବାଲିକା ଚିକି ବମ୍ ବମ୍, ବହୁତ ହିଟ୍ ଗୀତ ଏ ଥିଲା, ପ୍ରଶାନ୍ତ ନନ୍ଦ ଅଭିନୀତ ଫିଲ୍ମ ଥିଲା। ତ ବହୁତ ବଡ କ୍ଷତି ହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱର୍ଗତ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ନିର୍ଦ୍ଦେଶନାରେ ବହୁତ ଗୀତ ଗାଇଛନ୍ତି ସ୍ୱର୍ଗତ ବାଣୀ ଜୟରାମ, ଏବଂ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବ ଆଉ କେହି ଆମେ ତା ପାଇଁ ମେଣ୍ଟାଲି ପ୍ରିପେୟାର ନଥିଲୁ। ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ କ୍ଷତି କହିଲେ ଅତ୍ୟୁକ୍ତି ହବନି, ନିଶ୍ଚିତ ଭାବେ ବହୁତ ବଡ କ୍ଷତି ହେଇଛି। ଆଉ ଯୋଉ ସବୁ ଗୀତ ସେ ଗାଇ ଯାଇଛନ୍ତି ଗୋଟେ ଗୋଟେ ମାଇଲ ଷ୍ଟୋନ, ଆପଣ ଯେବେ ବି ଶୁଣିବେ ଏସବୁ 70s ର ଗୀତ, କିନ୍ତୁ ଆମେ ଏବେ ମଧ୍ୟ 2023ରେ ଏଇ ଗୀତକୁ ଶୁଣିଲେ ବି ସେଇ ଟେଷ୍ଟ ଏବେ ବି ମିଳିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଆ ଯେ ଏଥିରେ କୌଣସି ତାଙ୍କ ଭଏସରେ ଗୋଟେ ଏମିତି ଟେଷ୍ଟ ଥିଲା, ଏମିତି ଗୋଟେ ଯାଦୁ ଥିଲା, କୋଉ ପ୍ରକାର ବି ଗୀତ ଆପଣ ତାଙ୍କୁ ଦିଅନ୍ତୁ ସେ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଥିଲେ। ଯେହେତୁ କ୍ଲାସିକାଲି ବହୁତ ଟ୍ରେଣ୍ଡ ସିଙ୍ଗର ଥିଲେ, ତେଣୁ ପ୍ରତ୍ୟେକ ଗୀତରେ ଆପଣ ଦେଖନ୍ତୁ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ କଥା କୁହନ୍ତୁ ବା ଏମିତି ବି ନଦୀ ଅଛି ଯେ ଡିଫରେଣ୍ଟ ଜୋନର ଗୀତ, ପିରତି ଚୋରି ଚୋରି ଖେଳ, ଇଏ ମଧ୍ୟ ଅଲଗା ଜୋନର ଗୀତ, କିନ୍ତୁ ସବୁ ଜୋନରରେ ସେତେ ସୁନ୍ଦର ଭାବେ ସେ ଗୀତକୁ ପ୍ରେଜେଣ୍ଟ କରିଛନ୍ତି। ଆପଣଙ୍କୁ କୋଉ ଜାଗାରେ ଲାଗିବ ନାହିଁ ଯେ ଜଣେ ଅଣ ଓଡିଆ ସିଙ୍ଗର ଏ ଗୀତକୁ ପ୍ରେଜେଣ୍ଟ କରୁଛନ୍ତି ବା ବାଣୀ ଜୟରାମ ଏ ଗୀତକୁ ଗାଉଛନ୍ତି। ମାନେ ଆପଣଙ୍କୁ ଫିଲ୍ ହବ ଯୋଉ କ୍ୟାରେକ୍ଟର ଯିଏ ଅଛନ୍ତି ସାମ୍ନାରେ, ଆପଣ ଯାହାକୁ ପିକ୍ଚରାଇଜ ହେଇଛି, ଯାହାକୁ ଦେଖୁଛନ୍ତି, ସିଏ ହିଁ ଗୀତଟି ଗାଉଛନ୍ତି। ଇଏ ଗୋଟେ ତାଙ୍କ ଭିତରେ ସ୍ପେଶାଲିଟି ଥିଲା ଯେ ଯାହା ପାଇଁ ସେ ଗାଉଥିଲେ, ଯୋଉ ଚରିତ୍ର ପାଇଁ ସେ ପ୍ରଥମେ ପଚାରୁଥିଲେ ଏଥିରେ ଅଭିନୟ କିଏ କରୁଛନ୍ତି, ତେଣୁ ତାଙ୍କୁ ଅନେଇ ତାଙ୍କ ଭଏସ ଯେମିତି ସେ କେମିତି କଥା ହୁଅନ୍ତି ତାକୁ ଅନେଇ ସେ ସେମିତି ଗୀତଟି ଗାଉଥିଲେ, ଯାହାକି ଯୋଉଥିପାଇଁ କି ବହୁତ ହାର୍ଟ ଟଚିଂ ହେଇପାରୁଥିଲା।
ଆଉ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ପ୍ରଫୁଲ୍ଲ କର, ସ୍ୱର୍ଗତ ପ୍ରଫୁଲ୍ଲ କର ବ୍ରହ୍ମଶ୍ରୀ, ସିଏ ୟାଙ୍କୁ ବ୍ରେକ୍ ଦେଇଥିବା କଥା ଆଲୋଚନା ହଉଛି, ବ୍ରେକ୍ ଦେଇଥିଲେ ଏବଂ ସେଇଠୁ ଯୋଉ ଜର୍ଣ୍ଣି ଆରମ୍ଭ ହେଇଥିଲା।
ହୁଁ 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 ବିଲକୁଲ ସୂର୍ଯ୍ୟ, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସିନେ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଦିଲୀପ ହାଲି ରହିଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ବଡ଼ ଦୁଃଖଦ ଖବର, କାରଣ ସିନେ ଜଗତରେ ଯିଏକି ସ୍ୱର ମାଧୁରୀ ରୂପେ ଯାହାକୁ ଜାଣୁଥିଲେ ଲୋକେ ଏବଂ ପରିଚିତ ମଧ୍ୟ ସେ ରହିଥିଲେ ବାଣୀ ଜୟରାମ, ସେ ଆଉ ନାହାନ୍ତି। କ'ଣ କହିବାକୁ ଚାହିଁବେ ସାର୍?
ଆକ୍ଚୁଆଲି ବାଣୀ ଜୟରାମ ସଙ୍ଗୀତଜ୍ଞ ହିସାବରେ, ଭଲ କଣ୍ଠଶିଳ୍ପୀ ହିସାବରେ ଆଉ ଜଣେ ଭଲ ମଣିଷ। ତାଙ୍କ ପରିବାର ଯେତେ ବାପା ମା ସମସ୍ତେ ମାନେ ସଙ୍ଗୀତରେ ସେମାନେ ସିଦ୍ଧହସ୍ତ। ଗୋଟେ ପରିବାର ଯେମିତି ଲତା ମଙ୍ଗେଶକରଙ୍କ ପରିବାର, ବାଣୀ ଜୟରାମଙ୍କ ପରିବାର ମାନେ ଛୋଟବେଳୁ ମାନେ ସେ ରେଡିଓ ଷ୍ଟେସନରେ ଯୋଉ ଛୋଟବେଳୁ ଶିଶୁ କଣ୍ଠଶିଳ୍ପୀ ଭାବେ ଗୀତ ବୋଲୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଦେବଯାନୀରେ 1981 ମସିହାରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଆପଣ ମାନେ ସବୁଠୁ ତାଙ୍କର ପପୁଲାର ଗୀତ ଶେଷ ଶ୍ରାବଣ, ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁରା ମାଇଲା ଗଜା, ସିନ୍ଦୁର ବିନ୍ଦୁ, ସତୀ ଅନୁସୟା, ପରିବାର ବା ଅନେକ ଗୀତ, ଆମର ଉପେନ୍ଦ୍ର କୁମାରଙ୍କର ପ୍ରାୟତଃ ଗୀତ Telugu, Tamil, Kannada film, Hindi film, Odia film ସବୁଥିରେ ସେ ପଛପଟ କଣ୍ଠଶିଳ୍ପୀ ହିସାବରେ ତାଙ୍କର ନାମ ଥିଲା।
ଆଜ୍ଞା। ହୁଁ ହୁଁ
ଏ ନିକଟରେ ତାଙ୍କର ପଦ୍ମଭୂଷଣ ପୁରସ୍କାର ମଧ୍ୟ ଘୋଷଣା ହେଇଛି ତାଙ୍କ ନାଁ।
ହୁଁ ହୁଁ ହୁଁ
ଆଜିର ବିୟୋଗ ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିବ। ଶ୍ରୋତାମାନେ ତାଙ୍କ ଗୀତ ସେ ମଲେ ମଧ୍ୟ ଆବର୍ତ୍ତମାନରେ, କିନ୍ତୁ ତାକୁ ସମସ୍ତେ ମନେ ରଖିବେ।
ହୁଁ ହୁଁ
ବାଣୀ ଜୟରାମଙ୍କର ମାନେ ସରସ୍ୱତୀଙ୍କ ବୀଣା ପରି ବାଣୀ ଜୟରାମ ମାନେ ତାଙ୍କ ସମସ୍ତ ଜୟ ଜୟକାର ତାଙ୍କ ସଙ୍ଗୀତ ମାଧ୍ୟମରେ ସମସ୍ତେ ନିଶ୍ଚିତ ଭାବେ ମାନେ ତାଙ୍କୁ ସଙ୍ଗୀତରେ ହିଁ ଶ୍ରଦ୍ଧାଞ୍ଜଳି ଦେବେ।
ହୁଁ ବିଲକୁଲ। ଏମିତି ସ୍ୱର କଥା କୁହନ୍ତୁ ବା ଏଭଳି ଶୈଳୀ କଥା କୁହନ୍ତୁ, ଯେତେବେଳେ କି ସେ ଗୀତ ଗାଉଥିଲେ ସମସ୍ତଙ୍କର ହୃଦୟକୁ ଛୁଇଁ ପାରୁଥିଲା ଆମେ କହିପାରିବା। ସେ ଶାସ୍ତ୍ରୀୟ କଥା କୁହନ୍ତୁ, ହିନ୍ଦୁସ୍ତାନୀ ଗଜଲ କଥା କୁହନ୍ତୁ, ପାରମ୍ପରିକ ସଙ୍ଗୀତ କଥା କୁହନ୍ତୁ, ଯାହା ମଧ୍ୟ ଗାଉଥିଲେ ଏବଂ ସବୁଥିରେ ଆମେ କହିପାରିବା ଶ୍ରୀଯୁକ୍ତ ହାଲି କି ନିପୁଣା ରହିଥିଲେ ସେ।
ଆପଣ ଦେଖନ୍ତୁ, କ୍ଲାସିକାଲ ବେସ୍ ଥିଲା ବୋଲି ତ ଆଜି ବିଭିନ୍ନ ଭାଷାଭାଷୀର ଚଳଚ୍ଚିତ୍ରରେ ଗୀତ ବୋଲୁଥିଲେ।
ହୁଁ ଆଜ୍ଞା।
ତାଙ୍କୁ ପ୍ରାୟତଃ ଓଡ଼ିଆ ସିନେମାରେ ପ୍ରଫୁଲ୍ଲ କର ମ୍ୟାକ୍ସିମମ୍ ଫିଲ୍ମରେ ତାକୁ ସଙ୍ଗୀତ ଦେଇଛନ୍ତି। ଆଉ ଉପେନ୍ଦ୍ର କୁମାର ଉଭୟ ସଙ୍ଗୀତ ନିର୍ଦ୍ଦେଶକ ତାକୁ ଫିଲ୍ମରେ ଗୀତ ଗାଇବା ପାଇଁ ବିଶେଷ ସୁଯୋଗ ଦେଇଛନ୍ତି। ଆଉ ଅତି ଭଲ ଲୋକ, ଭଲ ମଣିଷ, ଭଲ ମଣିଷରେ ହିସାବରେ ସେ ଯେତିକି ଗୁଡ଼ିଏ ଗୀତ ମାନେ ଗାଇଛନ୍ତି ଆଉ ସବୁ ଗୁଡା ସୁଲଳିତ ଆଉ ସୁମଧୁର, ଯାହାକି ଆଜି ଓଡ଼ିଆ ଶ୍ରୋତାମାନଙ୍କ ମନରେ ଛୁଇଁକି ରହିଛି।
ହୁଁ ବିଲକୁଲ, ଶ୍ରୋତାମାନଙ୍କ ମନକୁ ଛୁଇଁ ପାରିଛି। ଆଉ ଆଜି ହୁଏତ ଯେତେବେଳେ କି ତାଙ୍କର ପରଲୋକ ହୋଇଛି, ଇଏ ନିହାତି ଭାବେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରିଛି ଏବଂ ନିହାତି ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଏ ଗୀତ ଯେଉଁମାନେ ଶୁଣି ଶୁଣି ଆସିଛନ୍ତି, ଇଏ ତାଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହିତ ରହିଥିବାରୁ। ସିନେ ସମୀକ୍ଷକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ନିଜର ମତ ମଧ୍ୟ ଦେଉଥିଲେ। ଲକ୍ଷ୍ମୀକାନ୍ତ ପାଲିତ ମଧ୍ୟ ରହିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଗୋଟେ ବଡ଼ ଦୁଃଖଦ ଖବର ଇଏ ଆସିଛି, ବାଣୀ ଜୟରାମ ଆଉ ନାହାନ୍ତି, ଯାହାଙ୍କର ସ୍ୱର କୁହନ୍ତୁ ବା ଏମିତି ଶୈଳୀରେ ସେ ଗୀତ ଗାଇ ନେଉଥିଲେ ଏବଂ ଯେଭଳି ଭାବେ କୁହାଯାଏ 19ଟି ଭାଷାରେ ଗୀତ ଗାଇ ଆସିଛନ୍ତି, ବିଭିନ୍ନ ଭାଷାରେ ସେ ଗୀତ ଗାଇଛନ୍ତି। ଏ ଶୈଳୀକୁ, ଏ ଯେଉଁ ତାଙ୍କର ଚମତ୍କାରିତାକୁ ଆପଣ କିଭଳି କହିବାକୁ ଚାହିଁବେ ଯେତେବେଳେ କି ତାଙ୍କର ପରଲୋକ ଘଟିଛି?
ଗୋଟେ ଜିନିଷ ଯେ ତାଙ୍କ ପରି ଶିଳ୍ପୀ ସାରା ଭାରତ ବର୍ଷ ହରେଇଛି ଆଜି ମର୍ମାହତ।
ଆଜ୍ଞା।
କାହିଁକିନା କେବଳ ସାଉଥରେ ସେ ପ୍ରସିଦ୍ଧ ନଥିଲେ, ବଲିରେ ପତିହାରା, ଗୁଡିର ଗୀତଠୁ ଆରମ୍ଭ କରି ଓଡ଼ିଆ ଫିଲ୍ମ ବା ଚଳଚ୍ଚିତ୍ର ଜଗତରେ ଅସଂଖ୍ୟ ଗୀତ, ଅସଂଖ୍ୟ ଗୀତର ଛାପ ସେ ଓଡ଼ିଆ ମାନଙ୍କରେ ଛାପି ଦେଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ମୁଁ ଏଇନା ଶୁଣୁଥିଲି, ଦିଲୀପ ଅଲି କହୁଥିଲେ, ଜଣେ ବହୁତ ଭଲ ଲୋକ, ଅମାୟିକା।
ହୁଁ ହୁଁ
ମାନେ ମୋର ମନେ ଅଛି, ଯଦି ଗୋଟେ ମିନିଟ୍ ଆପଣ ମତେ ଶୁଣିବେ, ଆଜି ତାଙ୍କର ଏଇ ଦିନରେ ମୁଁ କହିବି ଯେ ମୋର ପ୍ରଥମ ପିକ୍ଚର ପର ଝିଅ ଘର ଭାଙ୍ଗେନା, ସେଥିରେ ତିନିଟା ଡୁଏଟ୍ ସେ ମୋ ସାଙ୍ଗରେ ଗାଇଛନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ସେତେବେଳେ ହୁଏତ ଆମର ଏତେ ଅଭ୍ୟାସ ନଥିଲା ଯେ ଫୁଲ ଏସିରେ ଠିଆ ହେଇକି ଗୀତ ଗାଇବା।
ଆଜ୍ଞା।
ଯେତେବେଳେ ମୁଁ ଗାଉଛି, ତୁମେ ଯେତେ ଦୂରେ ମନ ସେତେ ଦୂରେ, ଉଦାସୀ ମେଘ ମୁଁ ତୁମ ପାଇଁ ଝରେ, ଏ ଗୀତ ମୁଁ ତାଙ୍କ ସହିତ ଡୁଏଟ୍ ଗାଉଥାଏ, କିନ୍ତୁ ମୋର ଦାନ୍ତ ବାଜୁଥାଏ। ସେ ଗୋଟିଏ ବୁଥରେ ଆମର ଦି ଜଣଙ୍କର ରେକର୍ଡିଂ ହଉଥାଏ, ତାଙ୍କର ସେପାରେଟ ମାଇକ୍, ମୋର ସେ ମୋ ଆଡ଼କୁ ଅନେଇକି ଗୀତ ଗାଉଥାନ୍ତି, କିନ୍ତୁ ମୁଁ ବରଡ଼ା ପତ୍ର ଭଳିଆ ଥରୁଥାଏ, because I was not at all accustomed with a bold AC।
ଆଜ୍ଞା। ହୁଁ ହୁଁ।
କିନ୍ତୁ ତାଙ୍କର ଅଭ୍ୟାସ ଅଛି।
ହୁଁ ହୁଁ।
ସେତେବେଳକୁ ସେ କହିଲେ, ସେ ତେଲୁଗୁ ତାଙ୍କ ଭାଷାରେ କହିଲେ ଯେ ରେକର୍ଡିଂ ଟିକେ ବନ୍ଦ କରାଯାଉ। ତାପରେ ବୋଲେ, "What is your problem? Why you are trembling? इतना अच्छा गाते हैं, कांपते हो, क्या प्रॉब्लम है?" बोले, मेरा प्रॉब्लम यही है कि मैं I am not at all accustomed with this type of AC, माने इतना जोर एसी में गाना मुझे प्रैक्टिस नहीं है, ये मेरा नया पहला फिल्म है।
ଆଜ୍ଞା। ହୁଁ ହୁଁ।
तो हंसिले, बोले, तो आप पहले से क्यों बोलते नहीं? बोले, नहीं नहीं, एक काम कीजिए, इसमें तो चार बूथ है, आप यहीं गाते रहिए, मैं दूसरे बूथ में बिना एसी में वहां गाता रहूंगा।
ହୁଁ ହୁଁ। ହୁଁ
ସେତେବେଳକୁ ସେ କହିଥିଲେ ମତେ, ତାହେଲେ अगर सामने मैं आपको देख के गाना गा रहा हूँ, हीरो चला जाएगा तो हीरोइन क्या करेगा?
ହୁଁ ହୁଁ।
ଆପଣ ଭାବନ୍ତୁ, ମୁଁ ଆଜି ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, ମାନେ କେତେ ଅମାୟିକ ଲୋକ ସେ। ସେତେବେଳକୁ ମାନେ ତାଙ୍କର ଗୀତ ସୁପର ଡୁପର ହିଟ୍ ସବୁ।
ଆଜ୍ଞା।
ସେତେବେଳୁ ସେ ମତେ କହୁଛନ୍ତି, ହିରୋ ଚଲା जाएगा तो हीरोइन क्या करेगा?
ବିଲକୁଲ, ନିହାତି ଭାବେ ଶ୍ରୀଯୁକ୍ତ ପାଲିତ, ଧନ୍ୟବାଦ।
ମାନେ ସେ ଏସି ବନ୍ଦ କରି ଗୀତ ଗାଇଲେ।
ଲକ୍ଷ୍ମୀକାନ୍ତ, ଆଜ୍ଞା, ଲକ୍ଷ୍ମୀକାନ୍ତ ପାଲିତ ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ ଏବଂ ନିଜର ମତ ରଖୁଥିଲେ। ନିହାତି ଗୋଟେ ଦୁଃଖଦ ଖବର, ବାଣୀ ଜୟରାମଙ୍କର ପରଲୋକ ହୋଇଛି, ଯିଏକି ନିଜର ସ୍ୱର ମାଧ୍ୟମରେ ଏବଂ ଯେଉଁ ଗୀତ ଗାଉଥିଲେ ଯାହାକି ସମସ୍ତଙ୍କୁ ଛୁଇଁ ଯାଉଥିଲା, ଆଜି ସେଇ ସବୁ ଗୀତ ସମସ୍ତଙ୍କ ହୃଦୟରେ ସ୍ମୃତି ହୋଇ ରହିବ।